ଆଗରେ ମସଲା ପକେଇକି କରିଦେବି। ଯେତେବେଳେ ଟିକେ ଚା ବସେଇକି ଦେଲେ କେତେବେଳେ କହିବେନି ଯେ ଭଲ ହେଇଛି। ଏତେ ମନ କରିକି ଚାଟା ବସେଇକି ଦେନି, କାହିଁକିନା ଚା ହେଇନି, ମସଲା ଚା। ମସଲା କଣ ପକେଇବି? କି ମସଲା? ମସଲା ଚା। ମସଲା କହିଲେ ତ ଏଇଆକୁ ସବୁ କୁହନ୍ତି। ଏଇଟା ତ ମସଲା। ଏଇ ପକେଇଦବା ଏଇଆକୁ, ଦେଖିବା କାଳେ ତାଙ୍କୁ ଟେଷ୍ଟ ଲାଗିବ। ଲୁଣିଆ ହେଇଯିବ କି? ହେ ହଉ, ମସଲା ଚା ତ। ଆଉ କଣ ରହିଲା? ଆଉ ଚା ପତି ପକେଇବି, କଡ଼ା କରିକି କହିଲେ ନା? ହଁ, କରିଦେଲି କଡ଼ା। ଆଉ କଣ? କଡ଼ା ପକେଇକି କଡ଼ା। ତମ ନାକ କାନରୁ ଯଦି ଧୂଆଁ ବାହାର କରୁଛି ମତେ କହିବ। ସବୁଥିରେ ଡବଲ ଖଟେଇବି, ସବୁଥିରେ ଡବଲ ଖଟେଇବି। ଚାକରାଣୀ କରିଦେଲେଣି। କି ଅଦା ରସୁଣ ପେଷ୍ଟ କାହିଁ ଛାଡ଼ିବି? ମସଲା କହିଲା ମାନେ ସେଟା ବି ତ ବୁଝୁଛି। ହୁଁ, ବାସ୍ ହେଇଗଲା ମସଲା ଚା। ଆଉ ଜୀବନ ସାରା ପିଇ ନଥିବ ଏମିତିଆ ମସଲା ଚା, ଆଜି କରିକି ମୁଁ ଦେଇଦେବି ନା, ନାମ ନଉଥିବ, ଗୁଣ ଗାଉଥିବ, ମାଇକିନା ଏମିତି ମୋର ମସଲା ଚା କରିକି ଦେଇଥିଲା। କୋଉ ଦିନ କହିବନି ଯେ ମସଲା ଚା କରିକି ଦେ। କହିବ, ସବୁବେଳେ କହିବ ଯେ ଫିକା ଚା କରି ଆଣ, ମୋର ମସଲା ବାଲା ଚା ଦରକାର ହିଁ ନାହିଁ। ବାସ୍, ଏତେ ଟେଷ୍ଟି ହେଇଥିବ। ମୋର ସେଇ ଫିକା ଚା ଟେଷ୍ଟ, ତୋ ଭଳିଆ କଡ଼ା ଚାକୁ ମୁଁ ପିଇକି ହଜମ କରିପାରିବି। ଚାଲେ ସେ ଚନ୍ଦା। ଭଲ ଅଛି ନା?
ମସଲା କଡ଼ା କରିଦେଇକି।
ହଁ, ପୁରା ସବୁ ମସଲା ପକେଇ ତମ ପାଇଁ ପୁରା କଡ଼ା କରିକି କରିଦେଇଛି। ତମ ମନ ଖୁସି ହେଇଯିବ ଚା ପିଇକି। ପିଅ, ପିଅ। ମୁଁ ପିଆ ହେଇଯିବ।